କୋଉଠୁ ନା କୋଉଠୁ ତ ୟାର ସପ୍ଲାଏ ନିଶ୍ଚୟ ଆସୁଥିବ। ମୁଁ ଆପଣଙ୍କୁ ୟା ଉପରେ ରେଡ୍ ମାରିବା ପାଇଁ ଯେମିତି ହେଲେ ହେଲ୍ପ କରିବି, ୟା ସୋର୍ସ ମୁଁ ଯେମିତି ହେଲେ ଖୋଜି ବାହାର କରିବି। ହେଲେ ୟା ବଦଳରେ ଆପଣଙ୍କୁ ମୋ ୱାଇଫ୍କୁ ଛାଡ଼ିବାକୁ ହେବ, କାହିଁକି ନା ଏ ଡ୍ରଗ୍ସ କେସ୍କୁ ସଲ୍ଭ କରିବା ପାଇଁ ମୋତେ ମୋ ୱାଇଫ୍ଙ୍କ ହେଲ୍ପ ଦରକାର ହେବ। ଆଉ ମୁଁ ଥରେ ସୋର୍ସର ଇନଫର୍ମେସନ୍ ପାଇଗଲେ ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବି, ଆଉ ତାପରେ ଆପଣ ରେଡ୍ ମାରିବେ ଆଉ ଆପଣଙ୍କର ପ୍ରମୋସନ୍ ବି ହେଇଯିବ, ଡିପାର୍ଟମେଣ୍ଟରେ ଆପଣଙ୍କର ନାଁ ବି ହେଇଯିବ, ଆଉ ନ୍ୟୁଜ୍ ପେପରରେ ଆପଣଙ୍କର ଗୋଟେ ବଡ଼ ଫଟୋ ଛପା ହେବ, ଆଉ ଟିଭି ନ୍ୟୁଜ୍ରେ ଆପଣ ହେଡ଼ଲାଇନ୍ରେ ଆସିବେ।
ଇଏ ବହୁତ ଭଲ ସୁଯୋଗ ସାର୍। ଆମ ଫଟୋ ପେପରରେ ବାହାରିବ, ଆଉ ଆମେ ଏମିତିକା ବହୁତ ମାଲ ରେଟ୍ ଧରିପାରିବା, ଆଉ ଆମର ସିଧା ପ୍ରମୋସନ ବି ହେଇଯାଇପାରେ। କିନ୍ତୁ ମୁରଲି ବାବୁ, ଆମକୁ ସବୁ ଇନଫର୍ମେସନ ମିଳିଯିବା ଦରକାର। ଆମେ ଯେମିତି ହେଲେ ରେଡ୍ କରିବୁ।
ଭରସା ରଖନ୍ତୁ ସାର୍, ଏବେ ଖାଲି ଆପଣଙ୍କୁ ଏତିକି ଡ୍ରଗ୍ସ ମିଳିଛି, ଆଗକୁ ଆପଣ ପୁରା ନେଟୱାର୍କକୁ ସିଜ୍ କରିବେ।
ଚାଲ ଯିବା, ଚାଲ।
ଏବେ ତ ଭରସା ହେଲା ତମର, ରାଜବୀର ତମକୁ ଡ୍ରଗ୍ସ ଦଉଛି।
ମୁଁ ତମ କଥାରେ କାହିଁକି ବିଶ୍ୱାସ କରିବି?
ହେଁ, ତମେ ମୋ କଥା ଉପରେ ବିଶ୍ୱାସ କରିବନି? ଆରେ ଏବେ ବା ମୁଁ ତମକୁ ଆରେଷ୍ଟ ହେବାରୁ ବଞ୍ଚେଇଲି, ଆଉ ତମେ ମୋ ଉପରେ ସନ୍ଦେହ କରୁଛ?
ଏଇଟା ତମର ଗୋଟେ ଚାଲ ବି ତ ହେଇପାରେ। ତା ନହେଲେ ତମେ ଠିକ ଟାଇମରେ ଏଠି ମୋ ପାଖରେ ଆସି କେମିତି ପହଞ୍ଚିଗଲ?
ତାମାନେ ତମର ମୋ ଉପରେ ଭରସା ନାହିଁ?
ମୋର ଆଜିକାଲି କାହା ଉପରେ ବି ଭରସା ପାଉନି। ମୁଁ ମୋ ନିଜ ହିସାବରେ ପଚାରିବି, ତାପରେ ଯାଇ ବିଶ୍ୱାସ କରିବି।
ତମେ ପାଗଳ ହେଇଯାଇଛ ତୃଷ୍ଣା, ମତେ ବିରକ୍ତ କରୁଛ, ଭୂତୁଣୀ କୋଉଠିକାର।
କ'ଣ କହିଲ ତମେ? ତମେ ମତେ ଭୂତୁଣୀ କହିଲ?
ଆରେ ଆଜି ତ ସ୍ୱାମୀ ସ୍ତ୍ରୀ କ'ଣ ସାଙ୍ଗ ହେଇ ଆସିଛନ୍ତି, ପୁଣି ଏତେ ଲେଟ୍ରେ? କ'ଣ କୁଆଡ଼େ ଡେଟିଂ ଯାଇଥିଲ କି?
କ'ଣ କହିଲେ ଆପଣ? ଡେଟ୍? ଆମେ କାହିଁକି ଡେଟ୍ରେ ଯିବୁ? ଦେଖନ୍ତୁ, ଆମେ କିଛି ଡେଟ୍ ଫେଟ୍ରେ ଯାଇନୁ, ଆଉ ଆମ ଭିତରେ ସେମିତି କିଛି ବି ହେଇନି ନା। କ'ଣ କୃଷ୍ଣା, କିଛି କହୁନା କାହିଁକି? କୁହ କି ଆମ ଭିତରେ ସେମିତି କିଛି ବି ହେଇନି, କୁହ। କୁହ, ନହେଲେ ସମସ୍ତେ କିଛି ବି ଭାବିବେ। କୁହ, ଜଲ୍ଦି କୁହ।
ଆପଣମାନେ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି। ଆପଣମାନେ ଯାହା ଭାବୁଛନ୍ତି ସେଟା ଠିକ୍ ନୁହଁ। ତାଛଡ଼ା ଏଠିକି ଆପଣମାନେ କାମ କରିବା ପାଇଁ ଆସିଛନ୍ତି, ଯାଇ କାମ କରନ୍ତୁ।
ଆଉ ଶୁଣନ୍ତୁ, ଆପଣମାନେ ମୋ ବିଷୟରେ ଅଫିସରେ ଏମିତି ଗସିପ୍ କରିବା ବନ୍ଦ କରନ୍ତୁ, ବୁଝିଲେ?
ଆରେ ରାଧା, ତମେ ଏତେ ରାଗୁଛ କାହିଁକି? ଏଥିରେ ରାଗିବାର କ'ଣ ଅଛି? ଆଉ ଯଦି ବି ତୁମେ ଡେଟ୍ରେ ଫେଟ୍ରେ ଯାଇଥାନ୍ତ ଏବଂ ତମ ଭିତରେ ଯଦି କିଛି ହେଇଥାନ୍ତା, କ'ଣ ବା ହେଇଯାଇଥାନ୍ତା? କାରଣ ତୁମେ ପରା ସ୍ୱାମୀ ସ୍ତ୍ରୀ।
ଆପଣମାନେ କାହିଁକି ମୋତେ ଏମିତି ଇରିଟେଟ୍ କରୁଛନ୍ତି? ହଁ, ମୁଁ ଆପଣମାନଙ୍କୁ ମନା କଲି ନା କି ସେମିତି କିଛି ବି ହେଇନି। ଆଉ ତା ଛଡ଼ା ଏଇଟା ଅଫିସ, ଏଇଠିକି ଆମେ ସମସ୍ତେ କାମ କରିବା ପାଇଁ ଆସୁଛନ୍ତି, ସମସ୍ତେ ନିଜ ନିଜର କାମ କରିବା ପାଇଁ ଆସୁଛନ୍ତି। ଅନ୍ୟର ପର୍ସନାଲ ଲାଇଫ ବିଷୟରେ ମୁଣ୍ଡ ପୁରେଇକି ତା ପର୍ସନାଲ ଲାଇଫରେ କ'ଣ ହେଇଛି କ'ଣ ନାହିଁ ସେଗୁଡ଼ା ସବୁ ଜଗିବା ପାଇଁ ଆସୁନାହାନ୍ତି ଆମେ। ଆପଣମାନଙ୍କର ଆଜି କିଛି କାମ ଧନ୍ଦା ନାହିଁ? ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ ଥର କହିଦଉଛି, ଏଇସବୁ ଅଯଥା କଥାରେ ମୁଣ୍ଡ ପୁରେଇବା ବନ୍ଦ କରନ୍ତୁ ଆଉ ଯାଇକି ଚୁପଚାପ ନିଜ କାମରେ ଧ୍ୟାନ ଦିଅନ୍ତୁ, ଯାଆନ୍ତୁ।
ହଁ, କହିଲି ତମକୁ ଭୂତୁଣୀ କହିଲି, କାହିଁକିନା ତମକୁ ମଣିଷମାନଙ୍କ କଥା ବୁଝା ପଡୁନି ନା।
ଆରେ ଇଏ କ'ଣ, ଭୂତୁଣୀ ନା ନଉ ନଉ ଭୂତୁଣୀ କ'ଣ ଇଏ ମେଡିକାଲ ଷ୍ଟୋରରେ ପହଞ୍ଚିଗଲା? ତମର ପଛ କଥା ମନେ ପକେଇବା ପାଇଁ ମୁଁ ଏମିତି କରୁଛି ତୃଷ୍ଣା। ୟା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନାହିଁ। ଆରେ ତମେ ହସୁଛ କାହିଁକି?
କିଛି ନୁହଁ, ତମେ ତମ ଗୋଡ଼କୁ ଦେଖ। ତମର ଝିଅ ହବା ପାଇଁ ବହୁତ ଇଚ୍ଛା ନା?
ଆରେ ଇଏ ତ ତମ ପାଉଁଜି। ଗୋଡ଼ ଦେଖ, ମୁଁ ତମକୁ ପିନ୍ଧେଇ ଦଉଛି।
ଆରେ ଇଏ କୁଆଡ଼େ ଗଲେ?
ଏଠି ତମକୁ ମିଳିଗଲା ନା? ତ ଚାଲ, ସବୁ ଜାଗାରେ ଏତେ ଲେଟ୍ କ'ଣ? ଜଲ୍ଦି କାମ ସାରିକି ଆସ, ଚାଲ।
ହଁ, ମତେ ମିଳିଗଲା। ସରି, ଟିକେ ଲେଟ୍ ହେଇଗଲା, ଭିତରେ ବହୁତ ଜଣ କଷ୍ଟମର ଥିଲେ ସେଇଥିପାଇଁ।
ଆଚ୍ଛା ହଉ, ଠିକ୍ ଅଛି, ଚାଲ।
ଇଏ ଦି ପଟ ପାଉଁଜି ତମ ପାଦରେ ସେଦିନ ବାଜିବ ଯୋଉଦିନ ଆମେ ଦି ଜଣ ଏକାଠି ହବା।
ଆରେ ଭଲ ହେଲା ତମେ ଦି ଜଣ ଏକାଠି ସାଙ୍ଗ ହେଇକି ଅଫିସରୁ ଫେରିଲ। ଯାଅ, ଜଲ୍ଦି ଯାଇକି ମୁହଁ ହାତ ଧୋଇକି ଆସ, ମିଶିକି ଟିଫିନ କରିନେବ। ଯାଅ। କାହିଁକି ଆମେ ଦି ଜଣ ଏକା ସାଙ୍ଗରେ କାହିଁକି ବସିକି ଖାଇବୁ? ମୁଁ କ'ଣ ଅଲଗା ବସିକି ଖାଇପାରିବିନି କି?
ରାଧା, ଇଏ କ'ଣ? ଇନ୍ଦ୍ରାଣୀ ଦେବୀ ତମମାନଙ୍କୁ ଏମିତି ହିଁ ଟିଫିନ କରିବା ଲାଗି ଡାକିଦେଲେ, ଏଥିରେ ଏତେ ସିରିୟସ୍ ହେବାର କ'ଣ ଅଛି?
ଟିକେ ଶୁଣିବ। ତୁମେ କ'ଣ କରୁଛ ରାଧା? କାହିଁକି କିନ୍ତୁ ରିଆକ୍ଟ କରୁଛ କହିଲେ ମୁଁ କିଛି ବୁଝିପାରୁନି। ଖାଲି ଆମ ଦୁଇ ଜଣ ଭିତରେ ଯାହା ଘଟିଲା, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସେମିତି ହୁଏ। It's a normal thing, ସାଧାରଣ କଥା ଏଇଟା। ତମେ ଯେମିତି ସମସ୍ତ ସାମ୍ନାରେ ବିହେଭ୍ କରୁନ, ଯେମିତି ରିଆକ୍ଟ କରୁଛ ତମେ, ଲୋକମାନେ ସମସ୍ତେ କ'ଣ ଭାବିବେ କହିଲ? ଆମେ ଦୁଇ ଜଣ ପରସ୍ପରକୁ ଘୃଣା କରୁଛୁ ବୋଲି। ଆମ ଜଣ ଭିତରେ କିଛି ଠିକ୍ ନାହିଁ। ଆରେ ବାବା, ମୋ କଥା ବୁଝିପାରୁଛ ନା ବୁଝିପାରୁନ? ରାଧା, ଗୋଟେ ସତ କଥା କହିଲ, ଆମେ କ'ଣ ଦିହେଁ ଦିହେଁକୁ ଘୃଣା କରୁଛେ?
ନା ନା କୃଷ୍ଣ, ସେମିତି କିଛି କଥା ନୁହେଁ। ମୁଁ ଭାବିଲି ଯଦି ସେମାନେ ଜାଣିଦିଅନ୍ତି ତାହେଲେ।
ତାହେଲେ କ'ଣଟା ହବ? ଆମେ ଦୁଇ ଜଣ ହେଉଛୁ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏସବୁ ଜିନିଷ ନର୍ମାଲ, ଏସବୁ ଜିନିଷ ହୁଏ, ଦୁନିଆର ରୀତିନୀତି ଏଇଟା। ତା ଛଡ଼ା ଦୁଇ ପରିବାରର ସହମତିର ସହିତ ଅଗ୍ନିକୁ ସାକ୍ଷୀ ରଖି ଆମେ ଦୁଇ ଜଣ ବାହା ହେଇଛେ। ଗୋଟେ କଥା ତୁମେ ମୁଣ୍ଡରେ ରଖ, ଆମେ ଦୁଇ ଜଣ ହେଉଛୁ ସ୍ୱାମୀ ସ୍ତ୍ରୀ, ବୁଝିଲ?
ରୁବି, କୁଆଡ଼େ ଯାଉଛ ତମେ?
ମୁଁ ଆମ ଘରକୁ ଯାଉଛି।
ହେଲେ ରୁବି ଦିଦି, ତମେ ବି ତ ଆମ ସାଙ୍ଗରେ ଘରୁ ପଳେଇ ଆସିଥିଲ ନା? ଘର ବିରୁଦ୍ଧରେ ତମେ ଯାଇଥିଲ, ତାହେଲେ ଏବେ ତମେ ଯିବ କୁଆଡ଼େ?
ଏଇ ଶୁଣୁ।
ରୁବି, ଏ ତମେ କ'ଣ ନାଟକ କରୁଛ? ହଁ, ଦେଖ, ମୁଁ ତମକୁ ଏଠି ତୃଷ୍ଣା ଉପରେ ନଜର ରଖିବା ପାଇଁ ରଖିଥିଲି, ତମେ ଏଠୁ ବାହାର ଯିବାକୁ ବସିଛ। ଦେଖ, ତମେ ଭୁଲି ଯାଉନ ଯେ ମୁଁ ତମକୁ ଜେଲରୁ ବାହାର କରିଛି, ଗଟ୍ ଇଟ୍?
ଶୁଣ ରାଜବୀର, ମୁଁ ଜମା ବି ଭୁଲିନି ତମେ ମୋତେ ଜେଲରୁ ବାହାର କରିଥିଲ ବୋଲି। ହେଲେ ତମେ ମୋତେ ଯେତିକି ହେଲ୍ପ କରିଥିଲ, ମୁଁ ତମକୁ ସେତିକି ହେଲ୍ପ ଅଲରେଡ଼ି କରିସାରିଲିଣି। ଏବେ ତ ତୃଷ୍ଣା ବି ତମ ପାଖରେ ଅଛି, ତମର କ'ଣ ଅସୁବିଧା ହେଉଛି? ତମେ ତମ ଲାଇଫ୍ ବଞ୍ଚ ଆଉ ମୋତେ ମୋ ଲାଇଫ୍ ବଞ୍ଚିବାକୁ ଦିଅ। ଆଉ ମୋତେ ଜମା ଅଟକେଇବାକୁ ଚେଷ୍ଟା କରନି, କାହିଁକି ମୁଁ ଏବେ ମୁରଲୀଙ୍କୁ ପାଇବାକୁ ଚାହୁଁଛି। ଆଉ ବେଶୀ ଲେଟ୍ କଲେ ଚାନ୍ସ ବି ମୋ ହାତରୁ ମିସ୍ ହେଇଯିବ। ଆଉ ଏମିତିରେ ବି ମୁଁ ଏଠି ରହି ରହି ବୁଝିଗଲିଣି ଆଉ ବୋର୍ ବି ହେଇସାରିଲିଣି। ଏଠି ରହିଲେ ମୋର କିଛି ଲାଭ ହେବନି, ମୋତେ ଏଠୁ ଯିବାକୁ ପଡ଼ିବ। ଆଉ ହଁ, ଆଉ ବାକି ରହିଲା ଏ ତୃଷ୍ଣା କଥା। ମୁଁ ତା କେୟାର ଟେକର ନୁହଁ ଯେ ଏଠି ଦିନ ରାତି ତାକୁ ଜଗିକି ରହିବି। ଏବେ ତ ତମେ ତାକୁ ପାଇଯାଇଛ, ତମେ ତାକୁ ନିଜେ ସମ୍ଭାଳ।
ଆଉ ତମେ ଏମିତି ଅନେଇଛ କ'ଣ? ଯାଅ ରୋଷେଇ କର, ଯାଅ।
ସାଙ୍ଗ, ମୋତେ ଗୋଟେ କଥା କହ, ତୋତେ କ'ଣ ସତରେ ଲାଗୁଛି କି ଆମେ ଭାଉଜଙ୍କୁ ସବୁ ପଛ କଥା ମନେ ପକେଇଦେଲେ ତାଙ୍କ ମେମୋରି ଫେରି ଆସିବ?
ଜାଣିନି ସାଙ୍ଗ, କେବଳ ଭଗବାନଙ୍କ ଉପରେ ଭରସା ରଖିକି କହୁଛି। ଆଜି ତୃଷ୍ଣା ମୋ କଥା ଉପରେ ବିଶ୍ୱାସ କରି ସେ ମେଡ଼ିସିନକୁ ଚେକ୍ କରିବା ପାଇଁ ଆସିଥିଲେ। ତାମାନେ ମୁଁ ପୁରା ସିଓର ଯେ ରାଜବୀର ଉପରେ ତାଙ୍କର ନିଶ୍ଚୟ କିଛି ନା କିଛି ସନ୍ଦେହ ହେଇଛି।
ଆବେ ସାଙ୍ଗ, ଏତେ କାମ କରିବା କ'ଣ ଦରକାର? ମୁଁ କହୁଛି ଆମେ ଡାଇରେକ୍ଟ ଯିବା, ଭାଉଜଙ୍କୁ ଉଠେଇକି ନେଇକି ଆସିବା। ଭାଉଜଙ୍କ ଟ୍ରିଟମେଣ୍ଟ ଆମେ ଏଇଠି ଆରମ୍ଭ କରିବା।
ତୃଷ୍ଣାକୁ ଯଦି ଆମେ ଏଠିକି ଉଠେଇକି ନେଇ ଆସିବା ଆଉ ତାଙ୍କୁ ଏଠି ଜବରଦସ୍ତି ରଖିବା, ତାହେଲେ ତାଙ୍କ ଫିଲିଙ୍ଗସର ଇନସଲ୍ଟ ହେବ। ତୃଷ୍ଣା ଏବେ ସବୁକିଛି ଭୁଲି ଯାଇଛନ୍ତି, ତାମାନେ ତାଙ୍କ ମନରେ ଥିବା ମୋ ପାଇଁ ଭଲ ପାଇବା ବି ସେ ଭୁଲି ଯାଇଥିବେ। ଏବେ ଯଦି ମୁଁ ତାଙ୍କୁ ଜବରଦସ୍ତି ଏଠିକି ଉଠେଇକି ନେଇ ଆସିବି, ସେ ହୁଏତ ମୋତେ ଭୁଲ ଭାବିବେ ଆଉ ମୋତେ ଘୃଣା ବି କରିବେ। ଆଉ ବାକି ରହିଲା ତାଙ୍କର ଏଠିକି ଆସିବା, ମୋତେ ମୋ ଭଗବାନ ଉପରେ ଆଉ ମୋ ଭଲ ପାଇବା ଉପରେ ପୁରା ବିଶ୍ୱାସ ଅଛି। ମୋ ତୃଷ୍ଣା ଯେମିତି ବି ହେଲେ ଏଠିକି ଆସିବେ ଆଉ ତାଙ୍କର ସବୁ ପଛ କଥା ମନେ ପଡ଼ିଯିବ। ଦେଖିବ, ସେଦିନ ବହୁତ ଜଲ୍ଦି ଆସିବ। ଆଉ ସେମିତିରେ ବି ଆମ ଦୁଇ ଜଣଙ୍କର ଆଗ ଭଳି ଏମିତି ଲୁଚି ଲୁଚି ଦେଖା ହେବା ଆଉ ଏମିତି ଲୁଚି ଲୁଚି କଥା ହେବା ମୋତେ ବହୁତ ଭଲ ଲାଗୁଛି। ଆରେ ୟାର, ମୁଁ ତାଙ୍କୁ ଫୋନ୍ ଦେବା ଭୁଲି ଯାଇଛି। ମୁଁ ଜାଣିଛି ସେ ରାଜବୀର ତାଙ୍କୁ ଫୋନ୍ ଦେଇନଥିବ। ମୁଁ ଯାଏ ତାଙ୍କୁ ଫୋନ୍ ଦେଇକି ଆସେ।
ଏ ସାଙ୍ଗ, ଏ ଆରେ ତୁ କ'ଣ ଏବେ ଯିବୁ?
ହଁ, ଏବେ ଯଦି ତାଙ୍କର କିଛି ଅସୁବିଧା ହୁଏ ତାହେଲେ ସେ ମୋତେ କଣ୍ଟାକ୍ଟ କେମିତି କରିବେ? ମୁଁ ଯାଏ ତାଙ୍କୁ ଫୋନ୍ ଦେଇକି ଆସେ।
ସାଙ୍ଗ।
ତାନିଆ, ଆଜି ଆମ ଆନିଭର୍ସରୀ, ଆଉ ତମେ କହିଥିଲ କି ତମକୁ ବାହାରକୁ ବୁଲେଇକି ନେବା ପାଇଁ, ଆଉ ଦେଖ ମୁଁ ବି ତମ କଥା ରଖିକି ତମକୁ ବୁଲିବା ପାଇଁ ନେଲି। ଏବେ ଘରେ କେହି ବି ନାହାନ୍ତି, ଖାଲି ତମେ ଅଛ ଆଉ ମୁଁ ଅଛି। ଜଣେ ଥିଲା ରୁବି, ଏବେ ସିଏ ବି ନାହିଁ। ଏବେ ଦେଖ ଆମକୁ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୌକା ମିଳିଗଲା। ଏବେ ଆମେ ସେମିତି ଟାଇମ୍ ସ୍ପେଣ୍ଡ କରିବା ଯେମିତି ହଜବେଣ୍ଡ ୱାଇଫ୍ କରନ୍ତି।
ରାଜବୀର, ଆଜି ନୁହଁ ପ୍ଲିଜ୍, ମୋତେ ବହୁତ ଜୋରେ ନିଦ ଲାଗୁଛି ଆଉ ମୋ ମୁଣ୍ଡ ବି ବହୁତ ଜୋରେ ବିନ୍ଧୁଛି, ସୋ ପ୍ଲିଜ୍।
ମନା କରିବା ପାଇଁ ତମ ସାହସ କେମିତି ହେଲା? ସ୍ତ୍ରୀକୁ ପାଇବାର ଅଧିକାର ସବୁ ସ୍ୱାମୀଙ୍କର ଅଛି।
Rajveer, Rajveer please, Rajveer please ଛାଡ଼ିଦିଅ ମୋତେ, ପ୍ଲିଜ୍ ଛାଡ଼, ଛାଡ଼ ମୋତେ।
ମୁରଲି, ଏତେ ରାତିରେ ତୁ ଏଠି କଣ କରୁଛୁ? ହଁ, ମୋ ସ୍ତ୍ରୀ ଉପରେ ତୋର ନଜର ନା?
ତୃଷ୍ଣା କାହାର ସ୍ତ୍ରୀ ତୁ ବହୁତ ଭଲ ଭାବରେ ଜାଣିଛୁ। ତତେ ମୁଁ ମୋ ସ୍ତ୍ରୀଙ୍କ ଉପରେ ଅନ୍ୟାୟ କରିବାକୁ ଦେବିନି।
ଇଏ ତାନିଆ, ମୋ ତାନିଆ ଇଏ, ବୁଝିଲୁ?
କଣ?
ଆରେ ରହିଯା ତମେ, ଆରେ ରୁହ, ତମେ ଏମିତି ହୁଅନି ପ୍ଲିଜ, ରୁହ। ବାସ୍, ବହୁତ ହେଇଗଲା। ପ୍ଲିଜ ୟା ପରଠୁ ଏଠିକୁ ଆସିବା ପାଇଁ ଚେଷ୍ଟା କରିବନି, ବାହାର ଯାଅ ଏଠୁ।
ହେଲେ ତୃଷ୍ଣା,
ମୁଁ କହିଲି ନା, ଯାଅ ଏଠୁ।
ଠିକ ଅଛି।
ରାଜବୀର ଉଠ। ରାଜବୀର, ଇଏ କିଏ ମୁଁ ତାକୁ ଜାଣିନି, ହେଲେ ତମେ ଗୋଟେ ଦିନ ପଶୁଙ୍କ ଭଳି ନ ହେଲେ କ'ଣଟା ଅସୁବିଧା ହେଇଯିବ? ପ୍ଲିଜ୍ ରାଜବୀର, ତମ ମୋ କଥା ବୁଝୁନ କାହିଁକି? ଯାଅ ଶୋଇପଡ଼।
ଆମକୁ ଜଲ୍ଦି ଏ ଜାଗା ଛାଡ଼ିକି ଯିବାକୁ ପଡ଼ିବ।
ମୁଁ ସେ ଫୋନ୍ ଦେଇ ଦେଇ ଆସିଲି ସତ, ହେଲେ ତୃଷ୍ଣା କ'ଣ ସେ ଫୋନ୍ ଦେଖିଥିବେ? ହଁ, ଏବେ ଯଦି ସେ ଫୋନ୍ ସେ ଦେଖିପାରିନଥିବେ ତାହେଲେ ସକାଳେ ସେ ଝାଡ଼ୁ କଲାବେଳେ ସେ ତାକୁ ପାଇଯିବେ। ମୁଁ ମୋ ନମ୍ବର ସେଥିରେ ଫିଡ୍ କରିଦେଇଛି। ହେଲେ ସତରେ କ'ଣ ସେ ମୋ ଉପରେ ଭରସା କରିବେ ନା ରାଜବୀର ଉପରେ ଭରସା କରିବେ?
ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ମୋତେ ଲାଗୁନି ଯେ ରାଜବୀର ମୋ ସ୍ୱାମୀ। ହଁ, ମୁରଲି ସେଇ ତ ମୋତେ ପାଗଳ ଭଳି ଲାଗୁଛନ୍ତି। ହେ ଭଗବାନ, ମୋତେ ଟିକେ ସାହା ହୁଅ ପ୍ରଭୁ, ଏ ପରିସ୍ଥିତିରୁ ବାହାରିବାକୁ ବାଟ ଦେଖାଅ ମୋତେ। ମୁରଲି ମୋ ପାଇଁ ଫୋନ୍ ଛାଡ଼ିକି ଯାଇଛନ୍ତି, ମୁଁ ତାଙ୍କୁ ଥରେ କଲ୍ କରିଦିଏ। ନା ନା ନା, ସେ ପ୍ୟାମ୍ପଲେଟ୍ରେ ଯେଉଁ ନମ୍ବର ଲେଖା ହେଇଥିଲା ସେଟା ମୋର ମନେ ଅଛି। ମୁଁ ସେ ନମ୍ବରରେ ଥରେ କଲ୍ କରେ। ହେଇପାରେ ଯେ ସେ ହୁଏତ ମୋର କେହି ନିଜର ହେଇଥିବେ। ଆଜିକାଲି ମୁଁ କାହା ଉପରେ ଭରସା କରିପାରିବିନି। ମୋ ପୋଷ୍ଟରରେ ଲେଖାଥିବା ପୁରସ୍କାର ଟଙ୍କା ପାଇଁ ମୁରଲି ହୁଏତ ମୋ ପଛରେ ପଡ଼ିଥାଇପାରନ୍ତି।